ନୂଆପଡ଼ା ଜିଲ୍ଲା କୋମନାଠାରେ କୋମନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ଦିନ ବ୍ୟାପୀ ଚାଲୁଥିବା ଏହି ଉତ୍ସବ ଦ୍ୱିତୀୟ ଦିନରେ ପହଞ୍ଚିଛି। ଉତ୍ସବର ବିଶେଷ ଆକର୍ଷଣ ହେଲା କାର୍ଯ୍ୟକ୍ରମରେ ସମଲେଶ୍ୱରୀଙ୍କ ସାତ ଭଉଣୀ ଏବଂ ଜଣେ ଭାଇଙ୍କୁ ଆମନ୍ତ୍ରିତ କରାଯାଇଛି। ସେମାନଙ୍କ ମଧ୍ୟରେ ସୁନାବେଡ଼ାର ଇଷ୍ଟଦେବୀ ସୁନାଦେଇ, ଦେଓଦରାର ଇନ୍ଦ୍ରାଦେଇ, ଭେଳାର ବୁଢ଼ା ରଜା, ବୁଦ୍ଧି କୋମନାର ପାଦୁକା ସମଲେଇ, ଖରଣାର ଶ୍ରୀ ସୋମନାଥ, ନୂଆପଡ଼ାର କଣା ଭାଇରା, ବୋଡ଼େନର ଦୁଆରସନୀ ପ୍ରମୁଖ ଦେବାଦେବୀ ନିଜର ଛତର ସହ ଆସି ସମସ୍ତେ ମନ୍ଦିର ପ୍ରାଙ୍ଗଣରେ ପୂଜା ପାଉଛନ୍ତି, ଯାହାଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଦ୍ୱିତୀୟ ଦିନ ସନ୍ଧ୍ୟାରେ ମନ୍ଦିର ପ୍ରତିଷ୍ଠା ଉତ୍ସବ କମିଟିର ସଭାପତି ଶିକ୍ଷାବିତ୍ ଗଙ୍ଗାଧର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଗବେଷକ ସାମୁଆଲ ଦାନି ଯୋଗଦେଇ କୋମନାଗଡ଼ର ଐତିହ୍ୟ, ସଂସ୍କୃତି, ପରମ୍ପରା ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରସରାଜ ଅଚ୍ୟୁତ ପୁରୋହିତ, କୋମନା ସରପଞ୍ଚ ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ଶିକ୍ଷାବିତ୍ ଶରତଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ।
ଜୁହାର, ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ, ବିଜୟଗଡ଼ ରାଜକୁମନାନୁ। ଆଜି ଆମର ମାଏଟ ଲାଗି ବଡ଼ା ଗୌରବର କଥା ଏ। 3 ଦିନ ଧରିକରି ମା ସମଲେଇର ମନ୍ଦିର ପ୍ରତିଷ୍ଠା ହଉଛେ। ଆପଣମାନେ ଜାଣିଥିବେ, ଏ ଐତିହାସିକ ସ୍ଥାନ ପୀଠସ୍ଥଳୀ ହଉଛେ ରାଜକୁମନା। ପାଖାପାଖି 1590ରୁ ଗୋପାଳ ରାୟ ସାହେବ ପାଟନା ଅଞ୍ଚଳରୁ ଆସିକରି ନେ ତାଙ୍କର ବିସ୍ତାର କରିଥିଲେ ସାମ୍ରାଜ୍ୟ। ସେତ୍କି ଦିନନୁ ଆଜିର ପର୍ଯ୍ୟନ୍ତ ଫି ବଛର ମା ସମଲେଇର ଯାତ୍ରା ହେସି ଦଶହରା ମାସେ। ଆଉ ଏଇଟା ଆମରମାନଙ୍କର ସମସ୍ତଙ୍କ ଲାଗି ସୌଭାଗ୍ୟର କଥା ଏ ଯେ ମାର ଗୋଟେ ଗୁଡ଼ି ଏଇଟା ବନାଯାଉଛେ ଆଉ ହଜାର ହଜାର ଭକତ, ମାର ଭକତ ଠୋଲ ହେଇଛନ୍। ଖାଲି ଏତ୍କି ନେଇ ସେ, ଯେନ୍ତାକି ଆମେ କହମା ମାର ଭାଇ ବହେନ ମାନେ ବି ଆସିଛନ୍, ବୁଢ଼ା ରଜା ଆସିଛେ, ଇନ୍ଦ୍ରା ଦେଇ ଆସିଛେ, ସୁନା ଦେଇ ଆସିଛେ, ପାଦୁକା ସମଲେଇ ଆସିଛେ, ତାର ସଙ୍ଗେ ସଙ୍ଗେ ଅଗଣିତ ଦେବାଦେବୀ ବି ଆସିଛନ୍। କାଏଁଥିର୍ ଲାଗି ମା ସମଲେଇର ତାଙ୍କର ଭାଇ ଆଉ ତାଙ୍କର ବହେନ ମାନେ ଆସିଛନ୍, କାଏଁ ଯେ ଏଇଟା ଗୋଟେ ତିହାର ଲାଗିଛେ, ସେ କାରଣ ଲାଗି। ଏଥିରେ ଦେଖୁନ୍ ଯେ ଇ ଗାଁ ଥି, ଇ ଗାଁନୁ ଖଟି ଯାଇଥିବାର, ଅଲଗା ଗାଁକେ ଖଟି ଯାଇଥିବାର ବହେନ ମାନେ ବି ଆସିଛନ୍ ଇନକେ ଫେର୍ ମା ସମଲେଇର ଯାତ୍ରା ଥି ଆଉ ମା ସମଲେଇର ମନ୍ଦିର ପ୍ରତିଷ୍ଠା ଥି। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଅନୁରୋଧ କରୁଛେ, ପାଖର ଆଖର ଯେତେ ଅଞ୍ଚଳର ଅଛନ୍ ଭକତମାନେ, ସେମାନେ ଆସୁନ୍, ସାମିଲ ହଉନ୍। ଏଇଟା 9, 10 ଆର୍ 11 ତାରିଖ 3 ଦିନ ଧରିକରି ହଉଛେ। ଆପଣମାନେ ଆସୁନ୍ ଆଉ ଇନେ ମାର ଆଶୀର୍ବାଦ ନଉନ୍।
ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।